ତରଫରୁ ଅନୁରୋଧ କରୁଛୁ ପ୍ରଫେସର ଲଲିତେନ୍ଦୁ ନାୟକ, ଅଧ୍ୟକ୍ଷ, ଅଞ୍ଚଳ କଲେଜ, ତାଙ୍କୁ ଆମେ ଡାକୁଛୁ ସବୁ ବର୍ଷ ନୂଆଖାଇ ଉପରେ ଆଲୋକପାତ କରବାର ଲାଗି। ଆମେ ଜଣେ ଜଣେ ବିଶିଷ୍ଟ ଅତିଥିଙ୍କୁ ଆମେ ଡାକସୁଁ। ଏଥର ସ୍ୱାଗତ କରନ୍ ଡକ୍ଟର ଲଲିତେନ୍ଦୁ ନାୟକ, ଯିଏକି ନୂଆଖାଇ ଉପରେ ଦୁଇ ପଦ ଆପଣଙ୍କ ସାମ୍ନାରେ ରଖିବେ। ଡକ୍ଟର ନାୟକ।
ପରମ ଆରାଧ୍ୟା ମା ସମଲେଶ୍ୱରୀଙ୍କୁ ମୋର ଭକ୍ତିପୂତ ପ୍ରଣାମ ଜଣେଇକିରି ଏଠି ଉପସ୍ଥିତ ସମସ୍ତ ମୋର ଗୁରୁଜନମାନଙ୍କୁ ନୂଆଖାଇ ଜୁହାର ଜଣାଉଛି। ସାନ ଭାଇମାନେ, ଭଉଣୀମାନେ ଅଛନ୍, ସମସ୍ତଙ୍କୁ ମୋର ଆଶୀର୍ବାଦ, ଶୁଭେଚ୍ଛା। ବହୁତ ଖୁସିର କଥା ଯେ ଆମର ABCD ତରଫରୁ ଦୀର୍ଘ 25 ବର୍ଷ ହେଲା ନିରବଚ୍ଛିନ୍ନ ଭାବରେ ଏଇ ନୂଆଖାଇ ଭେଟଘାଟ ଆମର ପଦମପୁରରେ ହଉଛେ ଆଉ ଆମ ସମସ୍ତଙ୍କୁ ଗୋଟେ ଠାନେ ଏ ପ୍ରକାର ଏକଜୁଟ କରୁଛେ। ତେଣୁ ସେ ABCD ଯେ କର୍ମକର୍ତ୍ତାମାନେ ଅଛନ୍, ସେମାନଙ୍କୁ ମୁଁ ନିଶ୍ଚିତ ଭାବରେ ସାଧୁବାଦ ଜଣାଇବି, କାହିଁକି ଏଇଟା ଗୋଟେ ଛୋଟ କଥା ନୁହେଁ ଯେ 25 25 ବରଷ ଧରିକିରି ଗୋଟେ ଆୟୋଜନ ଏ ପ୍ରକାର କରବାରଟା। ଆଉ ସେମାନଙ୍କୁ ମୁଇଁ ଅଭିନନ୍ଦନ ମଧ୍ୟ ଜଣେଇବି ଯେ 25 ବର୍ଷ ସେମାନେ ସିଲଭର ଜୁବଲି ଏ ବର୍ଷ ମନଉଛନ୍, ପୂର୍ତ୍ତି କରିଛନ୍। ଆଉ ନୂଆଖାଇ ବିଷୟରେ ମୁଇଁ ତ ବିଶେଷ କିଛି କହିବାର୍ ଲାଗି ନାଇଁ ଚାହେଁବାର୍, ସମସ୍ତେ ଜାଣିଛନ୍। କିନ୍ତୁ ABCD ଯେନ୍ ନାଁଟା ଅଛେ, ମୁଇଁ ମନେ ମନେ ଭାବିଥିଲି ଯେ ଏଇ ଯେନ୍ A ଆଉ B, C, D ଏଇ ଚାରିଟାକେ ନେଇକିରି ଚାରି ଲାଇନ୍ କହିଦେଲେ ସରିଯିବା। ତ ଏରେ ମୁଇଁ କହୁଛେଁ, ପହଲା ଆସୁଛେ ଆମର ଅନ୍ନ। ଆଉ ଆମେ ନୂଆଖାଇଟା ତ ଅନ୍ନ ବିଷୟରେ ଆପଣମାନେ ସମସ୍ତେ ଜାଣିଛନ୍, ଅନ୍ନର ମହିମା ଆଉ କେତେ ନିଜେ ନିଜେ ଅନୁଭବ କରୁଛନ୍ ଯେ ଆମର ଲାଗି କେତେ ଗୁରୁତ୍ୱପୂର୍ଣ୍ଣ। ସେ ରଜା ହେଇଥାଉ କି ପ୍ରଜା ହେଇଥାଉ, ବିନା ଅନ୍ନରେ କିଏ ଚଲନ୍ନି। ଆମର ଗୀତା, ଉପନିଷଦ, ପୁରାଣ, ଭାଗବତ ଯାହା ବି କହନ୍, ସବୁ ଜାଗାରେ ଅନ୍ନର ମହିମା ବିଷୟରେ କୁହାହଉଛେ। ଅନ୍ନ ବ୍ରହ୍ମ ବୋଲି କୁହାହଉଛେ, ଗୀତାରେ ବି କୁହାହଉଛେ, ଅନ୍ନାଦ ଭବନ୍ତି ଭୂତାନି, ପର୍ଜନ୍ୟାତ୍ ଅନ୍ନ ସମ୍ଭବ, ଯଜ୍ଞାତ୍ ଭବତି ପର୍ଜନ୍ୟୋ ଯଜ୍ଞ କର୍ମ ସମୁଦ୍ଭବ। ତ ଅନ୍ନର ମହିମା ବିଷୟରେ ମୁଇଁ ବିଶେଷ ନାଇଁ କହିବାର। ଏରେ ଅନ୍ନ ସରିଗଲା। ବିରେ ଆମେ ଗୋଟେ ଜିନିଷ ପ୍ରତି ଧ୍ୟାନ ଦେବା କଥା ଯେ ଅନ୍ନ ଯେନ୍ଥିରୁ ସୃଷ୍ଟି ହଉଛେ, ଆମର ବସୁନ୍ଧରା ବା ଭୂମି, ସେଟା B stands for Basundhara, ଭୂମି। ତାର ପ୍ରତି ଆମେ ଯେନ୍ ଅତ୍ୟାଚାର କରୁଛୁଁ, ସେ ଦିଗରେ ଆମେ ଟିକେ ବହୁତ ସତର୍କ ହେବା କଥା। ଆଉ ନହେଲେ ଆମେ ଭବିଷ୍ୟତରେ ଆମର ଭବିଷ୍ୟତ ପିଢ଼ି ବହୁତ ଅସୁବିଧାର ସମ୍ମୁଖୀନ ହେବେ। ଯେନ୍ ପ୍ରକାର ଆମେ ନିର୍ବିକାର ଭାବରେ ବିଭିନ୍ନ ପ୍ରକାର କୀଟନାଶକ ଔଷଧ, ବିଭିନ୍ନ ପ୍ରକାର ପ୍ରଦୂଷଣ ସୃଷ୍ଟି କରୁଛୁଁ, ତାପରେ ଚାଷ ଜମି କମିଯାଉଛେ, ସେ ଦିଗ ପ୍ରତି ସମସ୍ତେ ଆମେ ସତର୍କ ହେବା କଥା। ଏଇ ଅବସରରେ ଏଇ କଥା ମୁଇଁ ସମସ୍ତଙ୍କୁ ମନେ ପକାମି। ସିରେ ଆମର ଚାଷ ଆଉ ଚାଷୀ, ଏଇ ଦୁଇ ଜଣଙ୍କର ବିଷୟରେ ଆମେ ନିଶ୍ଚିତ ଭାବରେ ଯେ ଚାଷ କାର୍ଯ୍ୟକେ ଆମେ ତାକେ ଅତି ଆଦର ସହିତ ଗ୍ରହଣ କରିବା କଥା। ଆଉ ଚାଷୀମାନଙ୍କର ପ୍ରତି ଆମର ନିଶ୍ଚିତ ଭାବରେ କୃତଜ୍ଞତା, ସହୃଦୟତା ରହିବାର କଥା। ତ ସେ ଜିନିଷ ବି ଆମେ ବହୁତ ଜାଗାରେ ଦେଖୁଛୁଁ ଯେ ଚାଷ ପ୍ରତି ଯେନ୍ ପ୍ରକାର ଆମର ଭାବନା ରହୁଛେ ଯେ ତାକେ ଗୋଟେ ତଳ ସ୍ତରର କାମ ବୋଲିକିରି ଯେନ୍ ଆମେ ଭାବୁଛୁଁ, ସେମାନେ ନାଇଁ ହେଲେ ଆମେ ସେଟା ଯିଏ ବି ହେଇଥାଉ, ତାଙ୍କର ବିନା ଆମେ ଚଲବାଟା ବହୁତ କଡ଼ା, ମୁସ୍କିଲ, ଅସମ୍ଭବ। ତ ସିରେ ଚାଷ ଆଉ ଚାଷୀ ଏ ଦୁଇଟା ଦିଗ ପ୍ରତି ଆମେ ଦୃଷ୍ଟି ଦେବା କଥା। ଆଉ ସମସ୍ତେ ଆମେ ଜାଣିଛୁ ଯେ ଆମର ପ୍ରଥମ ଅନ୍ନ ଆମର ଇଷ୍ଟ ଦେବୀ ବା ଦେବାଦେବୀଙ୍କ ଠାରେ ଆମେ ସମର୍ପଣ ଭାବନା ସହିତ ଅର୍ପଣ କରୁଛୁ, ଆଉ ତାପରେ ଆମେ ସେ ଅନ୍ନକେ ନିଜେ ଗ୍ରହଣ କରୁଛୁ। ତେଣୁ ଦେବୀଙ୍କର ଯେନ୍ ଆମେ ଉପାସନା ବା ସମର୍ପଣର ଭାବ, ସେ ଡି ଫର୍ ଦେବୀ। ଇ ପ୍ରକାର ମୁଇଁ ସର୍ଟକଟ୍ରେ ଅତି ଆପଣଙ୍କୁ ସମରି କହିଦେଲି ABCDର। ଆଉ ଏଇଟା ହିଁ ନୂଆଖାଇ ଗୁରୁତ୍ୱ ଏ। ତ ଏଟାର ବାହାରେ ଆପଣ ଅନେକ ବକ୍ତାଙ୍କ ଠାରୁ ଅନେକ ଜିନିଷ ଶୁଣିବେ। ଆଉ ମୋଟାମୋଟି ଭାବେ ଆମର ABCD ଯେନ୍ ଆଜି ଇ ଯେନ୍ ଏକଜୁଟ କରୁଛନ୍, ଏଇଟା ହେଲା ସବୁଠୁ ବଡ଼ କଥା ଯେ ଆମେ ସମସ୍ତଙ୍କର ମନ ଏକ ହେଇକରି ରହୁ। ଏ ପ୍ରକାର ଏକ ହେଇକରି ମନ ଯେତେବେଳେ ରହବା, ଏଇଟା ହିଁ ଆମର ପରବର୍ତ୍ତୀ ଆମର ଉନ୍ନତି ଏ। କାରଣ ଯେ ଆମେ ଯଦି ବିଜ୍ଞାନକେ ବି ଦେଖମା, ଗୋଟେ ଏକକୋଷୀ ପ୍ରାଣୀରୁ ଜୀବନ ଆରମ୍ଭ ହେଇଥିଲା କୋଟି କୋଟି ବର୍ଷ ପୂର୍ବେ। ଆଉ ସେ ପ୍ରକାର ଗୋଟେ ଏକକୋଷୀ ପ୍ରାଣୀ ତାର ସବୁ କାମ ଗୋଟେ କୋଷରେ କରୁଥିଲା, ତାର ବିଭିନ୍ନ ଅଙ୍ଗ ନାଇଁ ଥାଇ। କିନ୍ତୁ ସେମାନେ ଗୋଟେ କଲୋନୀ ବନାଲେ ବହୁତ ଗୁଡ଼େ କୋଷ, ଆଉ ସେମାନେ ଯେନ୍ତା ମିଶିକରି ନିଜ ନିଜର ସ୍ପେଶାଲାଇଜେସନ୍ କରିଦେଲେ, ବିଭିନ୍ନ ଅଙ୍ଗ ସୃଷ୍ଟି ହେଇଗଲା। ଠିକ୍ ସେ ପ୍ରକାର ଆମ ସମାଜରେ ବି ଯଦି ସମସ୍ତେ ଗୋଟେ ଏକ ହେଇକରି ଆମର ଯେନ୍ ହ୍ୟୁମାନ୍ ଆମେ କହୁଛୁଁ, ସମସ୍ତେ ଅଲଗା ଅଲଗା ଅଛନ୍, ତ ଆମେ ସବୁଠୁ ଉନ୍ନତ ସ୍ତରକେ ଆସିଗଲା ଏମିବାରୁ ହ୍ୟୁମାନ୍। କିନ୍ତୁ ହ୍ୟୁମାନ୍ରୁ କାଣା ହେବା, ତାର ପରବର୍ତ୍ତୀ ଇଭଲ୍ୟୁସନ୍ କାଣା ଯଦି କୁହାଯାଏ, ତ ସମାଜକାର ମାନେ କହୁଛନ୍ ଯେ ହ୍ୟୁମାନ୍ରୁ ନେକ୍ସଟ ଇଭଲ୍ୟୁସନ୍ ହେଲା ହ୍ୟୁମାନିଟି। ମାନେ ପୁରା ମଣିଷ ସମାଜର ମନ ଯେତେବେଳେ ଏକ ହେଇକରି ସମସ୍ତେ ମିଶିକରି ପୃଥିବୀର ଉନ୍ନତି ଲାଗି ଚିନ୍ତା କରିବେ, ସେଟା ହିଁ ହେଲା ପରବର୍ତ୍ତୀ ପିଢ଼ିର ଡେଭଲପମେଣ୍ଟ ବା ଇଭଲ୍ୟୁସନ୍। ତେଣୁକରି ସେ ଦିଗରେ ଏଇ ABCD ଯେନ୍ କାର୍ଯ୍ୟକ୍ରମ ଗୋଟେ ଛୋଟିଆ ପଦକ୍ଷେପ, ସେଥିଲାଗି ସେମାନଙ୍କୁ ମୁଇଁ ପୁଣି ଥରେ ତାଙ୍କୁ ସାଧୁବାଦ ଜଣାଉଛେ, ଅଭିନନ୍ଦନ ଜଣାଉଛେ, ଶୁଭେଚ୍ଛା ଜଣାଉଛେ। ଆଉ ଏଇ ପ୍ରକାର ଆମର ଏଇଟା ଚାଲୁ, ଏଇ କାର୍ଯ୍ୟକ୍ରମ ପରବର୍ତ୍ତୀ ବର୍ଷରେ ମଧ୍ୟ ଆମେ ଏଇ ପ୍ରକାର ଉପଭୋଗ କରିଥାଉ। ଏତିକି କହିକିରି ମୋର ବକ୍ତବ୍ୟ ଶେଷ କରୁଛେ। ସମସ୍ତଙ୍କୁ ପୁଣି ଥରେ ଜୁହାର।
ଧନ୍ୟବାଦ ଲଲିତ ବାବୁ। ଆମର ABCD 1997 ମସିହାରେ କିଛି ଉତ୍ସାହୀ ଯୁବକଙ୍କୁ ନେଇକରି ଆରମ୍ଭ ହୋଇଥିଲା, ଯେନ୍ଟା 25 ବର୍ଷରେ ପହଞ୍ଚିଛେ। ନୂଆଖାଇ ଭେଟଘାଟ ରୌପ୍ୟ ଜୟନ୍ତୀ ପାଳନ କରାହେଉଛି। ଏ ଅବସରରେ ABCD ଆନୁକୂଲ୍ୟରେ ଗୋଟେ ସ୍ମରଣିକା ଇଚାନିନ ଉନ୍ମୋଚିତ ହେବା। ମୁଇଁ ଏବେ ଡାକୁଛେ ମଞ୍ଚକେ ଡକ୍ଟର ପ୍ରମୋଦ କୁମାର ପାଢ଼ୀଙ୍କୁ, ସେ ମଞ୍ଚକେ ଆସିବେ। ଆଉ ଡକ୍ଟର ପ୍ରମୋଦ କୁମାର ପାଢ଼ୀ ମଞ୍ଚକେ ଆସିବେ। ଆମେ ସ୍ମରଣିକା ଉନ୍ମୋଚିତ ହେଲା, ତାଳି ମାରିକି ସ୍ୱାଗତ। ABCDର କର୍ମକର୍ତ୍ତାମାନଙ୍କୁ ଡାକୁଛେ, ମଞ୍ଚକେ ଆସୁନ୍। ସଭାପତି, ସମ୍ପାଦକ ସମସ୍ତେ ଆସୁନ୍ ମଞ୍ଚକେ। ଆଉ ସଦସ୍ୟମାନଙ୍କୁ ବି ଅନୁରୋଧ, ସେମାନେ ମଞ୍ଚକେ ଆସୁନ୍। ଏଟା ଗୋଟେ ବହୁତ ବଡ଼ ସ୍ମୃତି। ସମସ୍ତ ସଦସ୍ୟମାନଙ୍କୁ ଡାକୁଛେ, ABCDର ମଞ୍ଚକେ ଆସୁନ୍। ଯିଏ ଯେନ୍ ଜାଗାରେ ବି ଅଛନ୍, କିଛି ସମୟ ଲାଗି ଆସୁନ୍ ମଞ୍ଚକେ। ବିଭିନ୍ନ ଦାୟିତ୍ୱରେ ଅଛନ୍, ତଥାପି ଅନୁରୋଧ, ସମସ୍ତେ ଟିକେ ଜଲ୍ଦି ଆସୁନ୍।
ଆପଣମାନେ ଏହା ତ ସ୍ମରଣିକାଟାକେ ପଢ଼ି ନାଇଁ ପାର। ଏ ସ୍ମରଣିକା ଥି ଆମ ପଶ୍ଚିମ ଓଡ଼ିଶା ଯେନ୍ ସୀମନା ଅଛେ, ଯେନ୍ ସୀମନାକେ ନେଇକରି ଆମେ ଗର୍ବ କରୁଛୁଁ, ଏଇଟା ନୂଆଖାଇର ଇଲାକା। ସେ 10 ଜିଲ୍ଲାରୁ 10 ଜଣ ଲେଖକଙ୍କୁ ଆମେ ଅନୁରୋଧ କରିଥିଲୁ, ସେମାନେ ଆସିକରି ସେମାନେ ତାଙ୍କର ଲେଖା ପଠାଇଥିଲେ। 10ଟା ଜିଲ୍ଲାର 10ଟା ଲେଖା, ନିଜ ନିଜ ଜିଲ୍ଲାରେ କେନ୍ତା କେନ୍ତା କରି ନୂଆଖାଇ ସେମାନେ ପାଳନ କରସନ୍, ସେ 10ଟା ହିଁ ଲେଖା ଏଥିରେ ସ୍ଥାନ ପାଇଛେ। ABCDର କିଛି ଚିତ୍ର ଅଛେ, 25 ବଛର ଧରିକରି ଯେ ନୂଆଖାଇ କରିଛନ୍ ତାର କିଛି ଫଟୋ ଏଥିରେ ଅଛେ। ଆଉ ଆମେ ଆଶା କରୁଛୁ ଯେ ଆପଣମାନେ ଇ ବହିଟାକେ, ଇ ସ୍ମରଣିକାକେ ନେବାର୍ ଲାଗି ଚାହିଁବେ, ପଢ଼ବାର୍ ଲାଗି ଚାହିଁବେ। କେନୁ ପାଇବେ, କେନ୍ତା କରି ପାଇବେ, ଟିକେ ଅନୁସନ୍ଧାନ ସାପେକ୍ଷ ଏ। ABCDର କର୍ମକର୍ତ୍ତାମାନଙ୍କର ସାଙ୍ଗେ ଯୋଗାଯୋଗ କରିବେ ଆଉ ଏଟାକେ ନେବେ। ଏଥିରେ ଯେନ୍ମାନେ ସ୍ପନ୍ସର କରିଛନ୍, ସବୁ ସ୍ପନ୍ସରମାନଙ୍କୁ ଆମେ ଇହାଦେ ଧନ୍ୟବାଦ ଦଉଛୁ। ଯେନ୍ମାନେ ଲେଖା ଦେଇଛନ୍, ସେମାନଙ୍କୁ ସାଧୁବାଦ ଜଣାଉଛୁ। ବହୁତ ବହୁତ। ଲଳିତେନ୍ଦୁ ନାୟକ, ପ୍ରିନ୍ସିପାଲ, ଅଞ୍ଚଳ କଲେଜ, ପଦମପୁର। ଇହାଦେ ଆମେ କାର୍ଯ୍ୟକ୍ରମ ଆରମ୍ଭ କର୍ମା। ପଦମପୁର ଲାଗି ନୂଆଖାଇର ଗୋଟେ ଛୋଟିଆ ଭେଟି ଅଛେ।